ସାର୍, ଆଜି ଆପଣ ରାସ୍ତାରୋକ ହେଇଥିଲା, ଆସିଥିଲେ ଘଟଣାସ୍ଥଳକୁ, କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ?
ପ୍ରତିଶ୍ରୁତି ତାଙ୍କର ଡଙ୍ଗରିଗୁଡ଼ା ଗ୍ରାମକୁ ନୂତନ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ସେମାନେ କହୁଛନ୍ତି। ସେଇଟା ମୁଁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ସାର୍ଙ୍କ ଉପସ୍ଥିତିରେ ଗୋଟେ ପ୍ରପୋଜାଲ୍ ଆମେ ପଠାଇବୁ ଆଜି ଲେଖିକି ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ପାଖକୁ, ଯେ ତାଙ୍କର ଏଇଠୁ କେମିତି ଗୋଟେ ପାନୀୟ ଜଳ ପ୍ରକଳ୍ପଟେ ତିଆରି ହେବ।
ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ? ତାଙ୍କର ସମସ୍ୟା କ'ଣ ଥିଲା?
ଆଉ ସମସ୍ୟା ତାଙ୍କ ଗାଁରେ ଆକ୍ଚୁଆଲି 18ଟି ନଳକୂପ ଅଛି, ସବୁ ଚାଲୁଛି। ତା ଦେହରୁ 4-5ଟିରେ ଆଇରନ୍ ପାଣି ବାହାରୁଛି, ଯେଉଁଟାକି ଆମେ ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ପାଇଁ ବି ପ୍ରସ୍ତାବ ଗୋଟେ ଦେବୁ, କେମିତି ଲଗେଇଲେ ଆଇରନ୍ ରିମୁଭାଲ୍ ପ୍ଲାଣ୍ଟ ଲଗେଇଲେ ଭଲ ପାଣି ପାଇପାରିବେ ଲୋକମାନେ।
ସାର୍, ଉଦେଶ୍ୱର ଡୁଙ୍ଗରିଗୁଡ଼ା ଗ୍ରାମବାସୀଙ୍କର ଅଭିଯୋଗ ଯେ ଉଦେଶ୍ୱର ଗ୍ରାମର ଯେଉଁ ପାନୀୟ ଜଳ ଯୋଗାଣ ହେଇଛି, ସେଇଟା କାଗଜପତ୍ରରେ କେବଳ ଡୁଙ୍ଗରିଗୁଡ଼ାକୁ ଯୋଗାଣ ହେଉଛି।
ନାଇଁ, ଉଦେଶ୍ୱର ଡଙ୍ଗରିଗୁଡ଼ା ପ୍ରୋଜେକ୍ଟ ଗୋଟେ ଅଛି, ଉଦେଶ୍ୱର ପାଣି ଚାଲୁଛି, କିନ୍ତୁ ଡଙ୍ଗରିଗୁଡ଼ାକୁ ପାଣି ଆସିପାରୁନାହିଁ, ଯେହେତୁ ଏଇଟା 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି, ପ୍ଲସ୍ ଟିକେ ହାଇଟ୍ରେ ଅଛି, ସେଥିପାଇଁ ପାଣି ଆସିପାରୁନି। ତା ପାଇଁ ବି ମୁଁ SDO ସାର୍ଙ୍କ ସହିତ କଥା ହେଇଛି, ତାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଆମେ କେମିତି ପାଣି ଆସିପାରିବ ସେଟାର ବ୍ୟବସ୍ଥା ବି କରିବୁ।
Thank you.